ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଉପକାରୀ ଗଛ ଉପରେ ଜାଣିବା। ଏ ଯେଉଁ ଉପକାରୀ ଗଛର ଅନେକ ପ୍ରକାର ଉପକାର ଗୁଣ ଅଛି। ଏହି ଗଛଟିକୁ ଓଡ଼ିଆରେ ଆମେ ଅଶୋକ ଗଛ କହିଥାନ୍ତି। ହିନ୍ଦୀରେ ଏହାର ନାମ ଅଶୋକ ଗଛ। ସଂସ୍କୃତରେ ଏହାକୁ ହେମପୁଷ୍ପ ବା ମଧୁପୁଷ୍ପ ବୋଲି କୁହାଯାଇଥାଏ। ଏହାର ଇଂରାଜୀ ନାଁ ହେଉଛି ଅଶୋକା ଟ୍ରି ଆଉ ତାର ବଟାନିକାଲ ନାମ ହେଉଛି ସାରାକା ଅଶୋକା। ଏହି ଗଛଟି ସାଧାରଣତଃ 6 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଏହାର ଫୁଲ ନାଲି ରଙ୍ଗର ଓ ଗୁଚ୍ଛ ଆକାର ଓ ପତ୍ର ଲମ୍ବା ଅଟେ। ଏହାର ଫଳ 8ରୁ 10 ଇଞ୍ଚ ଲମ୍ବା ଓ ଗୋଟିଏ ଫଳରେ 4ରୁ 10ଟି ମଞ୍ଜି ଥାଏ। ଏହାର ପତ୍ର 8ରୁ 9 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଓ ପ୍ରତି ଡେମ୍ଫରେ 5ରୁ 6 ଯୋଡ଼ା ଫୁଲ ଥାଏ। ଏହି ଗଛଟି ଭାରତ ତଥା ଓଡ଼ିଶାର ପୁରପଲ୍ଲୀ, ସହର, ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଆୟୁର୍ବେଦରେ ଏହା ତ୍ରିଦୋଷ ନାଶକ, ବାତ, ପିତ୍ତ, କଫ ନାଶକ ରୋଗର ମୁକ୍ତି ପାଇଁ ବ୍ୟବହାର ହୋଇଥାଏ। ଏହାର ତାସିର ଗରମ ଅଟେ। ଏଥିରେ ପ୍ରଚୁର ମାତ୍ରାରେ calcium, gallic acid, essential oil, glycoside, tannins, carbohydrates ଆଦି ମିନେରାଲ ଭରି ରହିଥାଏ। ଏହା ମୁଖ୍ୟ ଭାବରେ ସ୍ତ୍ରୀ ରୋଗ, ମହିଳାମାନଙ୍କର ସମସ୍ତ ପ୍ରଦର ରୋଗ ତଥା ମନ୍ଥଲି ପିରିୟଡ଼ରେ ଥିବା ସମସ୍ୟା, ବ୍ଲିଡ଼ିଂ ସମସ୍ୟା, ପେଟ ଗୋଳମୋଳ, ଫାଇବ୍ରଏଡ଼୍ସରେ ସମସ୍ୟା, ହ୍ୱାଇଟ୍ ଡିସଚାର୍ଜ, ଜରାୟୁ ଓ ଯୋନିଗତ ସମସ୍ୟାରୁ ମୁକ୍ତି ବା ନିଦାନ ପାଇଁ ବ୍ୟବହୃତ ହୋଇଥାଏ। ଆସନ୍ତୁ ଏହାର ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ପୁରୁଷଙ୍କର ଧାତୁ ରୋଗ, ବୀର୍ଯ୍ୟ ବା ଅସମୟରେ ଧାତୁ ସ୍ଖଳନ, ସ୍ୱପ୍ନ ଦୋଷ ହେଉଥିଲେ ଏହି ଅଶୋକ ଗଛର ଛାଲିକୁ ବାଟି ତା ସହିତ ଚାଉଳ ଧୁଆ ପାଣିରେ ମିଶାଇ କିଛି ଦିନ ସେବନ କଲେ ଧାତୁ ପଡ଼ୁଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ମହିଳାମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ ବା ରକ୍ତସ୍ରାବ ହେଉଥିଲେ ବା ବ୍ଲିଡ଼ିଂ ବନ୍ଦ ନ ହୋଇ କଣ୍ଟିନ୍ୟୁ ହେଉଥିଲେ ଅଶୋକ ଫୁଲକୁ ବାଟି ତାର ଛେଲି ସହ ମିଶାଇ ପାଣି ସହିତ ସେବନ କଲେ ଏଥିରୁ ମୁକ୍ତି ସହିତ ଆରାମ ମଧ୍ୟ ମିଳିଥାଏ। ତାହେଲେ ଆମର ଧୀଶକ୍ତି ବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅଶୋକ ଛାଲି ଓ ବ୍ରାହ୍ମୀ ପାଉଡ଼ର 1 ଚାମଚ ସକାଳ ସନ୍ଧ୍ୟାରେ କ୍ଷୀର ସହିତ ସେବନ କଲେ ଧୀଶକ୍ତି ବଢ଼ିଥାଏ। ମହିଳାମାନଙ୍କର ମନ୍ଥଲି ପିରିୟଡ଼ଗତ ସମସ୍ୟା ବା ଶୀଘ୍ର ବ୍ଲିଡ଼ିଂ ହେଉଥିବ, ଶୀଘ୍ର ପିରିୟଡ଼ ହେଉଥିବା ବା ବିଳମ୍ବରେ ପିରିୟଡ଼ ହେଉଥିଲେ ବା ଅତ୍ୟଧିକ ରକ୍ତସ୍ରାବ ବା ବ୍ଲିଡ଼ିଂ ହେଉଥିଲେ ବା ତଳିପେଟ କାମୁଡ଼ିଥିଲେ ଅଶୋକ ମୂଳର ଛେଲିକୁ ପାଣିରେ ସିଝାଇ ଥଣ୍ଡା କରି ମହୁ ସହିତ ମିଶାଇ ସେବନ କଲେ ଏଥିରୁ ଆରାମ ମିଳିଥାଏ। ତାପରେ ଆସିଲା ଆମର ହ୍ୱାଇଟ୍ ଡିସଚାର୍ଜ, ଶ୍ୱେତ ପ୍ରଦର, କଫ ସମସ୍ୟା ବା ଯେଉଁଟା କୁହନ୍ତି କନଷ୍ଟିପେସନ୍ ସମସ୍ୟା, ମନ୍ଥଲି ସାଇକେଲ ସମସ୍ୟା। ଏଥିରେ ଅଶୋକ ଛାଲି ଓ ମେଥିକୁ ମିଶାଇ ତାକୁ ବାଟି ବା ତାର ପାଉଡ଼ର କରି ମହୁ ସହିତ ମିଶାଇ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଦେହର ଦୁର୍ଗନ୍ଧ ନଷ୍ଟ କରିବା, ଦୂର କରିବା ସମସ୍ୟା। ଏଥିରେ ଅଶୋକ ମୂଳ ଛେଲି, ଚନ୍ଦନ, ଅପମାର୍ଗ ଜଡ଼କୁ ସମାନ ଭାବରେ ନେଇ ଦେହରେ ଲେପ କରି ଲଗାଇବେ ଓ ସ୍ନାନ କରିବେ। ଏପରି କିଛି ଦିନ କଲେ ଦେହ ଦୁର୍ଗନ୍ଧ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର କୃମିଗତ ଦୋଷ, ବହୁ ତୃଷ୍ଣା, ବହୁମୂତ୍ର, ଶୂଳ ଓ ବାୟୁଜନିତ ଓ ବିକୃତ ରୋଗ। ଏଥିରେ ପତ୍ର ଓ ଛେଲିକୁ ନେଇ ବାଟି ରସ ପ୍ରସ୍ତୁତ କରି ମିଶ୍ରି ଗୁଣ୍ଡ ସହିତ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ମହିଳାମାନଙ୍କର ଜରାୟୁ ବା ଯୋନିଗତ ସମସ୍ୟା। ଏଥିରେ ଅଶୋକ ଛାଲି, ମେଥି, ଶତାବରୀକୁ ଶୁଖାଇ ଚୂର୍ଣ୍ଣ ପ୍ରସ୍ତୁତ କରି ପ୍ରତିଦିନ ସକାଳ ସନ୍ଧ୍ୟାରେ ଯଦି ଉଷୁମ ପାଣି ସେବନ କରିବେ, ତାହେଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ସ୍ତ୍ରୀମାନଙ୍କର ଗର୍ଭଧାରଣ ସମସ୍ୟା ବା ପ୍ରଦର ସମସ୍ୟା। ପ୍ରଦର ମାନେ ଏଠି ଆମେ ବୁଝିବା ଯେଉଁଟା କୁହନ୍ତି ହ୍ୱାଇଟ୍ ଡିସଚାର୍ଜ ବା ଆମର ଡିସଚାର୍ଜ ସମସ୍ୟା, ଏଥିରେ ବା ଜରାୟୁରେ ଥିବା ସମସ୍ୟା। ଏଥିରେ ଅଶୋକ ଛେଲିକୁ ସିଝାଇ ଛାଣି ଗାଈ କ୍ଷୀର ବା ଜଳ ସହିତ 1ରୁ 2 ମାସ ପର୍ଯ୍ୟନ୍ତ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆମର ଆସିଲା କୃମିଗତ ସମସ୍ୟା।
ଏଥିରେ ଅଶୋକ ଛାଲିକୁ ବାଟି ଚୂନ ସହିତ ଟିକେ ମିଶାଇ କିମ୍ବା ଚୂର୍ଣ୍ଣ ଜଳରୁ ଅଳ୍ପ ପାଣିରେ ମିଶାଇ ପାନ କଲେ କୃମିନାଶ ହୋଇଥାଏ। ତାହେଲେ ଆମର ଜ୍ୱର, ଦାହ, ପିପାସା, ଶୂଳ, ଗୁଳ୍ମ, ପୀଡ଼ା ଓ ବାୟୁଜନିତ ରୋଗ ଓ ପେଟରେ ଯାବତୀୟ ରୋଗ ବା ଯନ୍ତ୍ରଣା ମୁକ୍ତି। ଏଥିରେ ଅଶୋକ ଛେଲିକୁ ଜଳରେ ସିଝାଇ ଛାଣିବେ ଓ ସେହି କ୍ୱାଥକୁ ଅଳ୍ପ ମିଶ୍ରି ଗୁଣ୍ଡ ଓ ମହୁ ସହିତ ମିଶାଇ ସେବନ କରିବେ। ତାପରେ ଆସେ ଆମର ବ୍ରଣ, ବଥ, ବାଳମୂଳିଆ, କାଖ ଗୋଲି ଭଲ ହେବା ପାଇଁ। ଏଥିରେ ଅଶୋକ ଗଛର ପତ୍ରକୁ ବାଟି ଘା ଉପରେ ଲେପ କରି ଲଗାଇଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ଅଣ୍ଟା ବ୍ୟଥା, ରଜବୃଦ୍ଧି, ଶୂଳକଟି, ପେଟ ରୋଗ, ଯକୃତ ରୋଗ, କ୍ଷୁଧା ମାନ୍ଦିଆ ବଢ଼ିଥିବା। ଏଥିରେ ଅଶୋକ ଛେଲି, ସଜନା ଛେଲି ଓ ଶୁଣ୍ଠିକୁ ସମାନ ଭାଗରେ ମିଶାଇ ଏକତ୍ର କରି ଚୂର୍ଣ୍ଣ ପ୍ରସ୍ତୁତ କରି 1ରୁ 2 ଗ୍ରାମ ଚୂର୍ଣ୍ଣକୁ ଉଷୁମ ପାଣିରେ ସକାଳ ସନ୍ଧ୍ୟାରେ ସେବନ କରିବେ। ତାପରେ ସମସ୍ତ ପ୍ରକାର ବିକୃତ ରୋଗ। ଏଥିରେ କଅଁଳିଆ ଅଶୋକ ପତ୍ରକୁ ବାଟି ମହୁ ଓ ଗୋଲମରିଚ ସହିତ ମିଶାଇ ସକାଳେ ସନ୍ଧ୍ୟାରେ 1ରୁ 2 ଚାମଚ ସେବନ କରିବେ। ତାପରେ ଆସିଲା ଆମର ପ୍ରବଳ ଅତିସାର, ଆମାଶୟ, ଶୂଳ, ଝାଡ଼ା, ପେଟ ଫାମ୍ପିବା ବା ବାୟୁ ବୃଦ୍ଧି ପାଇଁ ମୁକ୍ତି। ଏଥିରେ ଅଶୋକ ଛେଲି ସହ କାଗଜି ଲେମ୍ବୁ ମିଶାଇ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାହେଲେ ଆସିଲା ପେଟର ପଥରୀ ବା ଷ୍ଟୋନ୍ ସମସ୍ୟା। ଏଥିରେ ଅଶୋକ ଫଳର ମଞ୍ଜି ଗୁଣ୍ଡ 1ରୁ 2 ଗ୍ରାମ ସକାଳେ ସନ୍ଧ୍ୟାରେ ଉଷୁମ ପାଣି ସହିତ ସେବନ। ତାପରେ ଆସିଲା ଆମର ତ୍ୱଚା ବା ସ୍କିନ୍କୁ ସଫା କରିବା ପାଇଁ। ଏଥିରେ ଅଶୋକ ଛାଲିକୁ ପ୍ରଥମେ ପାଣିରେ ଫୁଟାଇ ତାହାକୁ ନଡ଼ିଆ ତେଲ ସହିତ ମିଶାଇ ତ୍ୱଚା ଉପରେ ଲଗାଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ପରିସ୍ରାରେ ବା ପରିସ୍ରା ଜନିତ ସମସ୍ୟା ବା ପରିସ୍ରା ଆମର ଧୀରେ ଧୀରେ ହେବା ବା ରୋକି ରୋକି ହେବା ବା ପରିସ୍ରା କଷ୍ଟରେ ହେବା। ଏତେ ଅଶୋକ ମଞ୍ଜିକୁ ପାଉଡ଼ର କରି 2 ଚାମଚ ପାଉଡ଼ର ସକାଳ ସନ୍ଧ୍ୟାରେ ମିଶ୍ରି ସହିତ ମିଶାଇ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଏହାର ବା ଏହି ଅଶୋକ ଗଛର ଅନ୍ୟ କିଛି ମଧ୍ୟ ଉପକାରୀ ଗୁଣ ଅଛି ଘରେ ରହିଥାଏ। ଏହାକୁ ହିନ୍ଦୁ ଧର୍ମରେ ବା ଜ୍ୟୋତିଷଶାସ୍ତ୍ରରେ ବା ପୁରାଣ ମତରେ ଏହାକୁ ପବିତ୍ର ଓ ଲାଭକାରୀ ଗଛର ମାନ୍ୟତା ଦିଆଯାଇଛି। ଏହା ସକାରାତ୍ମକ ଶକ୍ତି ଉତ୍ପନ୍ନ କରେ ଓ ଅଶୁଭ ଶକ୍ତିକୁ ପ୍ରତିହତ କରି ଗୃହ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଇନଥାଏ। ଏହା ଗୃହର ଉତ୍ତର ପାର୍ଶ୍ୱରେ ଲଗାଇଲେ ବା ରୋପଣ କଲେ ଗୃହ ପାଇଁ ମଙ୍ଗଳ ଓ ଶୁଭ ଓ ଲାଭଦାୟକ ମଧ୍ୟ ହୋଇଥାଏ। ଏହାର ପତ୍ର ଓ ଚେରକୁ ଶୁଭ ମୁହୂର୍ତ୍ତରେ, ପୁଷ୍ୟା ନକ୍ଷତ୍ରରେ ଆଣି ଘର ମୁଖ୍ୟ ଦ୍ୱାର ବା ପୂଜା ସ୍ଥାନରେ ରଖି ପୂଜା କଲେ ଘରେ ସୁଖ, ଶାନ୍ତି ଓ ପବିତ୍ରତା ବୃଦ୍ଧି ହୋଇଥାଏ ଓ ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନ ହୋଇଥାଏ। ଆଜିକାଲି ଏହି ଗଛ ମଧ୍ୟ ବହୁ ଜାଗାରେ ପ୍ଲଟ୍ରେ ବା ଲୋକମାନେ କୁଣ୍ଡ ଲଗାଇଥିବା ଦେଖିବାକୁ ମିଳେ। ଏଇ ତ ଥିଲା ଆମର ଅଶୋକ ଗଛ ଉପରେ କିଛି ମୋର ଅନୁଭୂତି ମୁଁ କହିଲି। ଆପଣମାନେ ଯଦି ଏଇ ଗଛ ଉପରେ କିଛି ଜାଣିନଥାନ୍ତି, ତାହେଲେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ଥିବା ବ୍ୟକ୍ତି ଯେଉଁମାନେ ଏଇ ଗଛ ଉପରେ କିଛି ଜାଣିନଥାନ୍ତି, ତାଙ୍କୁ ଆପଣମାନେ ଜଣାନ୍ତୁ ବା ମୋର ପ୍ରୋଗ୍ରାମଟି ସେମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ଏଇ ଗଛ ସମ୍ବନ୍ଧରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ବା ଚାହୁଁଥାନ୍ତି, ତାହେଲେ ଆପଣ ମୋତେ ଫୋନ୍ କରି ଜଣାଇ ପାରିବେ ବା ଫୋନ୍ କରି ମୋତେ ସମ୍ପର୍କ କରିପାରିବେ। ଏତିକି କହି ମୁଁ ରହୁଛି।